ପ୍ରଥମ ଖବର, ପଞ୍ଚାୟତ ସଜବାଜ ପଞ୍ଚାୟତ ନିର୍ବାଚନକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ଫେବୃଆରୀ 12ରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। କେଉଁ ତାରିଖରେ ଭୋଟ ହେବ ରାଜ୍ୟ ନିର୍ବାଚନ କମିଶନ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଇଏ ତ ସିଧା କଥା, ପଞ୍ଚାୟତ ନିର୍ବାଚନ କମିଶନ ହିଁ ନିଷ୍ପତ୍ତି ନେବେ ଯେ କେବେ ଭୋଟ ହେବ। କିନ୍ତୁ ଏ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଫେବୃଆରୀ 12ରୁ ପଞ୍ଚାୟତ ଭୋଟ ଆରମ୍ଭ ହୋଇପାରେ ଏବଂ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏହାକୁ ନେଇକି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଫେବୃଆରୀ 12ରୁ ପଞ୍ଚାୟତ ଭୋଟ ହେବ, 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକ ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। କେଉଁ ତାରିଖରେ ଭୋଟ ହେବ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ନିର୍ବାଚନ କମିଶନ ନେବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତା 8ରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଚୂଡ଼ାନ୍ତ ତାଲିକା ଜାରି ହେବ। ସେହିଭଳି ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ତାଲିକା, 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ତ୍ୱରିତ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। 2022 ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତିରାଜ ଯେଉଁ ପ୍ରତିନିଧିମାନେ ରହିଛନ୍ତି ବର୍ତ୍ତମାନ ସେମାନଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ନିୟମ ଅନୁସାରେ କାର୍ଯ୍ୟକାଳ ସରିବାର ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ସରକାରୀ ପ୍ରସ୍ତୁତି ଜୋର ଧରିଛି। ଚଳିତ ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ଶେଷ କରି ରାଜ୍ୟ ନିର୍ବାଚନ କମିଶନକୁ ତାଲିକା ହସ୍ତାନ୍ତର କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8ରେ ଚିଠା ତାଲିକା ପ୍ରକାଶ ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ଉପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶନ ସହ ନିର୍ବାଚନ କମିଶନକୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ପଦବୀର ଯେଉଁ ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ହେବ। ତାଲିକା ଉପରେ ସାଧାରଣରୁ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ। ଏ ହେଉଛି ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଫେବୃଆରୀ 12ରୁ ପଞ୍ଚାୟତ ଭୋଟ ଆରମ୍ଭ ହୋଇପାରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ବରିଷ୍ଠ ସହଯୋଗୀ କିଛି ସମୟ ଭିତରେ ଆମ ସହିତ ଯୋଗଦେବେ। ଶ୍ରୀଯୁକ୍ତ ବେଉରିଆ, ଫେବୃଆରୀ 12ରୁ ପଞ୍ଚାୟତ ଭୋଟ ଆରମ୍ଭ ହେବ, ଇଏ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ ଭାବେ ବିଧିବଦ୍ଧ କିଛି ଘୋଷଣା ହୋଇନାହିଁ। ଆପଣ ଏହାକୁ ନେଇ କ'ଣ କହିବେ?
ନାଇଁ, ମୋର ବି ଗୋଟେ ଆଶା ଯେ ସେଇ ଟାଇମରେ ହିଁ ହବ ପଞ୍ଚାୟତ ଇଲେକ୍ସନ, ଆଉ ତା ପରେ ପରେ ତୁରନ୍ତ ପରେ ପରେ ସେଟା ମ୍ୟୁନିସିପାଲ ଇଲେକ୍ସନ ହବ। ଆଉ ସେଥିପାଇଁ ପ୍ରିପାରେସନ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ସ୍ତରରେ ଆରମ୍ଭ ହେଇଗଲାଣି ଆଣ୍ଡ ପଲିଟିକାଲ ସ୍ତରରେ ବି ଆରମ୍ଭ ହେଇଗଲାଣି। ପଞ୍ଚାୟତ ଆପଣ ଦେଖିବେ ବହୁତ ଆପଣ ଶୁଣିଥିବେ ଏବେ ଯୋଉ ବାଇ ଇଲେକ୍ସନ ଗଲା, ତାପରେ ବହୁତ ପର୍ଯ୍ୟବେକ୍ଷକ କହୁଥିଲେ ଯେ ସେ ବାଇ ଇଲେକ୍ସନ ରେଜଲ୍ଟର ଇମ୍ପାକ୍ଟ ପଡ଼ିବ ପଞ୍ଚାୟତ ଇଲେକ୍ସନ ଉପରେ। କିନ୍ତୁ ମୋର ଗୋଟେ ଧାରଣା, ଦେଖନ୍ତୁ, ବାଇ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ଆପଣଙ୍କର ଅର୍ବାନ ବଡିଜ ଇଲେକ୍ସନ ଆଉ ଆସେମ୍ବଲି ଇଲେକ୍ସନ, ପାର୍ଲାମେଣ୍ଟ ଇଲେକ୍ସନ, ଏ ସବୁ ଇଲେକ୍ସନ ଆର୍ ଡିଫରେଣ୍ଟ। ତାର ଇମ୍ପାକ୍ଟ କୌଣସି ଜାଗାରେ ପଡ଼ିବ ନାହିଁ। କିନ୍ତୁ ଯେମିତି ଆପଣ ମୁଁ ବାଇ ଇଲେକ୍ସନ ପୂର୍ବରୁ କହିଥିଲି BJD is having an edge, ମତେ ଲାଗୁଛି ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲ ଇଲେକ୍ସନରେ ବି BJD is having an edge over ତାଙ୍କର ଯୋଉ ଦି ଜଣ ରାଇଭାଲ ପାର୍ଟିଜ ଅଛନ୍ତି, କଂଗ୍ରେସ ଆଉ ବିଜେପି। ତାର କାରଣ ହଉଛି ଯେ କଂଗ୍ରେସ ଆପଣ ଦେଖିଥିବେ ତାଙ୍କର ଘରଟା ତ ପୁରା ଭାଙ୍ଗି ରୁଜି ଚୁରମାର ହେଇଗଲାଣି। ତାକୁ ସେମାନେ ରିପେୟାର କରିକି ଛିଡା କରିବା ପାଇଁ ବହୁତ ସମୟ ଲାଗିବ।
ସାର୍, ଆମେ ସାର୍ ସବୁବେଳେ ଏ ଚର୍ଚ୍ଚା ମଧ୍ୟ କରିଥାଉ ଯେ ପଞ୍ଚାୟତ ଇଲେକ୍ସନକୁ ରାଜନୈତିକ ଦଳଙ୍କ ଠାରୁ ଟିକେ ଦୂରରେ ରଖାଯାଉ। କୌଣସି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ାଯାଏ ନାହିଁ, ପର୍ସନାଲ ଚିହ୍ନ ସେମାନଙ୍କୁ ଦିଆଯାଏ ଯେଉଁମାନେ ଯେଉଁଥିପାଇଁ ପଞ୍ଚାୟତ ନିର୍ବାଚନ ଅବତୀର୍ଣ୍ଣ ହୋଇଥାନ୍ତି। ସାର୍, ଆକୁ ଟିକେ ଆଉ ଟିକେ ଅଧିକ ବ୍ୟାପକ କରାଯିବା ଦରକାର କି?
ଦରକାର ମନୋଜ, ଡେଫିନେଟଲି ଦରକାର। ପଞ୍ଚାୟତ ଲେଭେଲରେ ଯେମିତି ଆପଣଙ୍କର ଷ୍ଟୁଡେଣ୍ଟ ଇଲେକ୍ସନ ଗୁଡ଼ାକରେ, ୟୁନିଭର୍ସିଟି ଆଉ କଲେଜ ଇଲେକ୍ସନ ଗୁଡ଼ାକରେ ରାଜନୀତି ପଶିବା କଥା ନୁହେଁ, ସେମିତି ମୋର ପର୍ସନାଲ ମତ ପଞ୍ଚାୟତ ଇଲେକ୍ସନ ଗୁଡ଼ାକରେ ବି, ମାନେ ଗ୍ରାମାଞ୍ଚଳ ଇଲେକ୍ସନ ଗୁଡ଼ାକରେ ବି ସେଠି ରାଜନୀତି ପ୍ରବେଶ କରିବା ଉଚିତ ନୁହେଁ। କାହିଁକି ନା ସେଠି ଲୋକମାନେ ତାଙ୍କର ବହୁତ ଭାବପ୍ରବଣ ହେଇକି ସେଠି ଦେଖିବେ ବାରମ୍ବାର ସବୁ ବିଭିନ୍ନ ପ୍ରକାରର କଥା ଆସେ।
ଆପଣଙ୍କର ମାଡ଼ଗୋଳ ହୁଏ, ଗଣ୍ଡଗୋଳ ହୁଏ, ଲ ଆଣ୍ଡ ଅର୍ଡର ସିଚୁଏସନ ହୁଏ।
ବିଲକୁଲ ସାର୍, ବିଶେଷ କରି ହିଂସା।
କିନ୍ତୁ ଏଇଟା ପସିବଲ ନୁହେଁ ଆମ ଭଳିଆ ଦେଶରେ, ବିଲକୁଲ ଏଠି ପସିବଲ ନୁହେଁ। କାହିଁକି ନା ନେତାମାନେ ଯାଇକି ସେଠି ଲୋକମାନଙ୍କୁ ଏମିତି ମତେଇବେ, ମୁଁ କୋଉ ପର୍ଟିକୁଲାର ପଲିଟିକାଲ ପାର୍ଟିସକୁ କହୁନି, ସବୁ ପଲିଟିକାଲ ପାର୍ଟିସକୁ କହୁଛି ଯେ ଯେମିତି ନେତାମାନେ ଯାଇକି ସେବେଳେ ଏମିତି ସବୁ କ୍ରିଏଟ୍ କରିବେ ସେଠି ସିନ୍ ଯେ ଆପଣ ଦେଖିବେ ସେଟା ପଲିଟିସାଇଜ ହେଇଯିବ, ଆପଣ ଯେତେ ମନା କରନ୍ତୁ, ଯାହା କରନ୍ତୁ। ତେଣୁ ମୁଁ କହିବି ତ ବରଂ ପଞ୍ଚାୟତ ଇଲେକ୍ସନ ବି ଯେମିତି ମ୍ୟୁନିସିପାଲ ଇଲେକ୍ସନ ପାର୍ଟି ବେସିସରେ ହଉଛି, ଏଟା
ସାର୍, ବୟାନବାଜି ବି ମଧ୍ୟ ସେୟା ଆସିବ ଯେ ଆମେ ଏହା କଲୁ, ଆମେ ସେୟା କଲୁ, ଆମର ଏ ଗ୍ରାମ ପଞ୍ଚାୟତ ଆମ ଅଧୀନରେ, ସେ ଲୋକମାନେ ଆମର, ଏ ସରପଞ୍ଚ ଆମର, ଏସବୁ କଥା ମଧ୍ୟ ସେମାନଙ୍କ ମୁହଁରୁ, ରାଜନୈତିକ ଦଳମାନଙ୍କ ପ୍ରତିନିଧିଙ୍କ ମୁହଁରୁ ଶୁଣିବାକୁ ମିଳିବ। ସାର୍, ଆମ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆଉ କିଛି ସୂଚନା ସହିତ ରହିଛନ୍ତି। ପ୍ରଶାନ୍ତ, ସରକାରୀ ସ୍ତରରେ କେତେ ତତ୍ପରତା ଫେବୃଆରୀ 12କୁ ନେଇକି ଗୋଟେ ଚୂଡ଼ାନ୍ତ ହେଲାଣି କି?
ଦେଖନ୍ତୁ ମନୋଜ, ଯେଉଁ ପ୍ରକ୍ରିୟା ରହିଛି, ଯେହେତୁ ମାର୍ଚ୍ଚ 5 ସୁଦ୍ଧା କାର୍ଯ୍ୟକାଳ ସରୁଛି, ଆଉ ତା ପୂର୍ବରୁ ସରକାରଙ୍କୁ ଚୂଡ଼ାନ୍ତ କରିବାକୁ ପଡ଼ିବ ଯେ ଡିଲିମିଟେସନ୍ କଥା କୁହନ୍ତୁ, ଡିରିଜର୍ଭେସନ୍ କଥା କୁହନ୍ତୁ, ଏସବୁ କାମକୁ ସାରିବାକୁ ପଡ଼ିବ। ସରକାର ଡିରିଜର୍ଭେସନ୍ କଥା, ଯେଉଁ ସ୍ଥାନ ସଂରକ୍ଷଣ ଯେଉଁ କଥା କହିଛନ୍ତି, ସୀମା ପୁନର୍ନିର୍ଦ୍ଧାରଣ କରିବେ ନାହିଁ, ଏକଥା ଏକ ପ୍ରକାର ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ବାକି ରହିଲା ଯେଉଁ ରିଜର୍ଭେସନ୍ କଥା ଏବଂ 50%ରେ ରଖିବା ପାଇଁ କୋର୍ଟଙ୍କର ଯେହେତୁ ନିର୍ଦ୍ଦେଶ ରହିଛି, ସେ କାମ ସରକାର ସାରିବେ, ସେ ନେଇକି ତତ୍ପରତା ପ୍ରକାଶ ପାଇଛି। ଏବଂ ଆପଣ ଜାଣିଛନ୍ତି, 8 ତାରିଖ ସୁଦ୍ଧା ପଞ୍ଚାୟତ ଆଉ ପଞ୍ଚାୟତ ସମିତି ପଦବୀ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ତାଲିକା ଯେଉଁ ଚୂଡ଼ାନ୍ତ ତାଲିକା ଜାରି ହେବ। ଆଉ ତେଣୁ ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ଆଉ 30ରେ ଚୂଡ଼ାନ୍ତ ତାଲିକା ହେବ। ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଫେବୃଆରୀ 12 ତାରିଖ କୁହାଯାଉଛି, ଇଏ ଏକ ପ୍ରକାର ଯେଉଁ ସୂଚନା ଆମକୁ ମିଳିଛି, ଏ ସୂଚନା ଆଧାରରେ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। କାରଣ ରାଜ୍ୟ ନିର୍ବାଚନ ଆୟୋଗ ହିଁ ଘୋଷଣା କରିବେ ଚୂଡ଼ାନ୍ତ ତାରିଖ। କିନ୍ତୁ ଏହି ତାରିଖରେ ନିର୍ବାଚନ କରିବା ପାଇଁ ଏକ ପ୍ରକାର ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଛି ଏବଂ ସେ ନେଇକି ଏକ ପ୍ରକାର ଆଲୋଚନା ସରିଛି ଏବଂ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ପ୍ରକ୍ରିୟା ସାରିବା କଥା, ଜିଲ୍ଲାପାଳଙ୍କ ସ୍ତରରେ କୁହନ୍ତୁ ବା ଯେଉଁ ରାଜ୍ୟ ସ୍ତରରେ କୁହନ୍ତୁ, ପଞ୍ଚାୟତରାଜ ବିଭାଗ ଯାହା କରିବା କଥା, ସେ ନେଇକି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇସାରିଛି। ଏବଂ ଗତକାଲି ଯେଉଁ ଚିଠି ଲେଖାଯାଇଛି, ଆପଣ ଦେଖୁଥିବେ, ଏ ଚିଠି ସବୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଛି ଏବଂ ପୁରା ପ୍ରକ୍ରିୟାକୁ କିଭଳି ତୁରନ୍ତ 30 ଭିତରେ ସାରିବେ, ସେ ନେଇକି ନିର୍ଦ୍ଦେଶ ଦିଆଯାଇ ସାରିଛି। ଏଥିରୁ ସ୍ପଷ୍ଟ ହେଉଛି, ସରକାର ଯେଉଁଭଳି ଭାବରେ ଚାହୁଁଥିଲେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ, ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ କରିବେ ଏବଂ ଏଥିପାଇଁ ଯାହା ବିଧିବଦ୍ଧ ପ୍ରକ୍ରିୟା ଦରକାର ତାହା କରିବେ। ଶ୍ରୀଯୁକ୍ତ ବେଉରା ଯାହା କହୁଥିଲେ ବାସ୍ତବିକ, ଆପଣ କଲେଜ ନିର୍ବାଚନ କଥା କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଏଥିରେ ସିଧାସଳଖ ପ୍ରାର୍ଥୀ ପଞ୍ଚାୟତ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ସମିତି ସଭ୍ୟ, ଏମାନେ ଦଳୀୟ ପ୍ରାର୍ଥୀ ହୋଇପାରିବେ ନାହିଁ। କିନ୍ତୁ ଏ ସବୁ ସ୍ଥାନରେ ସରକାରଙ୍କ ବ୍ୟାକ୍ରେ ରହୁଛି, ଦଳୀୟ ସମର୍ଥନ ରହୁଛି। କିନ୍ତୁ ଜିଲ୍ଲା ପରିଷଦରୁ ଅନୱାର୍ଡ ଯେଉଁ ରହୁଛି, ଜିଲ୍ଲା ପରିଷଦ ଆପଣ ଦେଖିଥିବେ ଗତଥରକ ଯଦି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ଦଖଲକୁ ନେଇକି ମଧ୍ୟ କେତେ ପ୍ରକାର ତୋଡ଼ମୋଡ଼ ସବୁ ଚାଲିଥିଲା ଏବଂ ଏଥିରେ ଏକ ପ୍ରକାର ପ୍ରତିଯୋଗିତା ହୁଏ। କାରଣ ଜିଲ୍ଲା ପରିଷଦ ଯାହାକୁ ଯେତିକି ମିଳିବ, ସେଇ ଆଧାରରେ ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କୁ ସହଜ ହେବ। ତେଣୁ ପଞ୍ଚାୟତ ଦଖଲ ବା ଜିଲ୍ଲା ପରିଷଦ ଜୋନ୍ ଦଖଲ କଲେ ହିଁ ଗୋଟେ ରାଜନୈତିକ ଦଳକୁ ସହଜ ହୋଇଥାଏ ତା ପରବର୍ତ୍ତୀ ଅବସ୍ଥାରେ ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ଏବଂ ସେ ଅନୁସାରେ ଭୋଟର ହାର ମଧ୍ୟ ତାକୁ ବଢ଼ାଇବ, ସଂଗଠନକୁ ବଢ଼ାଇବ। ସେ ଦୃଷ୍ଟିରୁ ସେମାନେ ପ୍ରକ୍ରିୟାରେ ଯେଉଁ ଭୋଟ ପ୍ରକ୍ରିୟାରେ ସେମାନେ ଜିଲ୍ଲା ପରିଷଦକୁ ସିମ୍ବଲ ଲଢ଼ାଯାଉଛି, କିନ୍ତୁ ସରପଞ୍ଚ, ସମିତି ସଭ୍ୟ, ଇଭିନ୍ ଆଜିକାଲି ୱାର୍ଡ଼ ସଭ୍ୟ ମଧ୍ୟ କୁ କରାଯାଉଛି ସମର୍ଥିତ ହିସାବରେ ଏବଂ ପ୍ରଚାର ମଧ୍ୟ ସେଇ ହିସାବରେ ହେଉଛି। ଏପଟେ ସରକାରୀ ସ୍ତରରେ ଯେଉଁ ପ୍ରସ୍ତୁତି ଚାଲିଛି, ଯଦି ଠିକ୍ ସମୟରେ ପ୍ରସ୍ତୁତି ସରେ, ତାହେଲେ ଫେବୃଆରୀ 12 ଯେଉଁ ତାରିଖ ଘୋଷଣା କରାଯାଉଛି, ମାନେ କୁହାଯାଉଛି, ସେଇ ତାରିଖରେ ହିଁ ସରକାର ପ୍ରଥମ ଭୋଟ ତାରିଖ କରିବେ ଏବଂ 5ଟି ପର୍ଯ୍ୟାୟରେ ରାଜ୍ୟରେ ଭୋଟ କରାଯିବ, ପଞ୍ଚାୟତ ନିର୍ବାଚନ କରାଯିବ। ଏହା ଏକ ପ୍ରକାର ନିଷ୍ପତ୍ତି ହେଇଛି। କେବଳ ବିଧିବଦ୍ଧ ଘୋଷଣା ନିର୍ବାଚନ ଆୟୋଗ କରିବେ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଜିଲ୍ଲାପାଳ ମଧ୍ୟ ମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି ତାଙ୍କର ପ୍ରକ୍ରିୟା ସାରିକି ସରକାରଙ୍କୁ ଜଣାଇବେ, ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ମନୋଜ।
ବିଲକୁଲ, ନିର୍ବାଚନ ଆୟୋଗ କ'ଣ ତାରିଖ ଘୋଷଣା କରୁଛନ୍ତି, କ'ଣ ସରକାରୀ ସ୍ତରରେ ବିଧିବଦ୍ଧ ବିଜ୍ଞପ୍ତି ଆସୁଛି, ତାକୁ ଅପେକ୍ଷା ରହିଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରଶାନ୍ତ ମଧ୍ୟ ସେଇ ସମାନ କଥାକୁ ଉଠାଉଥିଲେ ଯେ ରାଜନୈତିକ ଦଳମାନଙ୍କର ଯେଭଳି ଭାବେ ଇଣ୍ଟରଫେୟାର ଥାଏ ଏବଂ ସେମାନେ ମଧ୍ୟ ଏହାକୁ ନେଇକି ଅନେକ ବିତର୍କରେ କୁହନ୍ତି ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ, ଏଠି ଆମେ ଏହା କରିବୁ, ସେଠି ଆମେ ସେୟା କରିବୁ। ଏ ରାଜନୈତିକ ଦଳମାନଙ୍କର ଇଣ୍ଟରଫେୟାର ଟିକେ ପଞ୍ଚାୟତ ନିର୍ବାଚନକୁ ଅଧିକ ଗୋଳିଆ କରିଦେଉଛି କି? ସ୍ଥିତି ପୁରା ବିଗିଡ଼ି ଯାଉଛି କି? ଯେତିକି ଲିମିଟେସନ ଥାଏ ପ୍ରଚାରରେ, ପ୍ରଚାର ପତ୍ରରେ, ତାଠୁ ଢେର ଅଧିକା ହେଇଯାଉଛି।
ମନୋଜ, ଟିକେ ଗୋଳିଆ କରୁନି, ଭୀଷଣ ଭାବେ ଗୋଳିଆ କରିଦଉଛି।
ଆପଣ ଦେଖିବେ, ୱାନ୍ସ ପଞ୍ଚାୟତ ଇଲେକ୍ସନ ଅଫିସିଆଲି ଆନାଉନ୍ସ ହେଇଯାଉ, ତାପରେ ଦେଖିବେ ଗାଁ ଗହଳିରେ ଯୋଉ ହଲଚଲ ସୃଷ୍ଟି ହବ। ଆପଣ ଦେଖିବେ, ସବୁଠୁ worrying factor according to me, ମୋ ପାଇଁ ସବୁଠୁ ୱରିଂ ଫ୍ୟାକ୍ଟର ହେଉଛି ଆଜିକାଲି ପଞ୍ଚାୟତ ଇଲେକ୍ସନରେ ଯୋଉ ରେଟ୍ରେ ପଇସା ଖର୍ଚ୍ଚ ହେଉଛି ଗୋଟେ ୱାର୍ଡ ମେମ୍ବର ପାଇଁ। ସେଠି ଯୋଉ ରେଟ୍ରେ ସେମାନେ ସବୁ ପାର୍ଟି ତ ଯାହା ପଇସା ଦଉଛନ୍ତି, ଖର୍ଚ୍ଚ କରୁଛନ୍ତି, ଇଭିନ୍ ଇଣ୍ଡିଭିଜୁଆଲ ବି ଲୋକ ବି ଖର୍ଚ୍ଚ କରୁଛନ୍ତି। ଧାର କରିକି ଲୋକ ସେଠି ନିର୍ବାଚନ ପଇସା ଖର୍ଚ୍ଚ କରିବାର ମୁଁ ଇନଷ୍ଟାନ୍ସେସ୍ ଜାଣିଛି। ତାର କାରଣ କ'ଣ? ତାର କାରଣ ହେଉଛି ଯୋଉ ପଞ୍ଚାୟତ ଲେଭେଲକୁ ଯୋଉ ସବୁ ପଇସା ଯାଉଛି, ଯଦି ୱାନ୍ସ ୱାର୍ଡ ମେମ୍ବର କି ସରପଞ୍ଚ ଜଣେ ହେଇଗଲା, ସିଏ ମାଲାମାଲ ହେଇଗଲା, ଖାଲି ଖାଇଯିବେ ପଇସା।
ଓହୋ।
ତ ତେଣୁ ଏଠି କାହାର ରୋଲ ଆସିବ ନା ଏଠି ଲୋକଙ୍କର ରୋଲ ଅଛି। ଲୋକ ଭଲ ଲୋକ ଦେଖିକି ଆପଣ ସରପଞ୍ଚ ଇଲେକ୍ଟ କରିବେ କି ୱାର୍ଡ ମେମ୍ବର ଇଲେକ୍ଟ କରିବେ, ତାହେଲେ ଯାଇକି ଆପଣ ଦେଖିବେ ଚେଞ୍ଜେସ୍ ଆସିବ। ଅଦରୱାଇଜ ସେମିତି ଚାଲିଥିବ, କିଛି କୌଣସି ଲାଭ ହବନି। ଯେତିକି ପଇସା ଗ୍ରାମାଞ୍ଚଳକୁ ଯାଉଛି, ତାର ଅଧା ପଇସା ଖାଇଯିବେ ଲୋକମାନେ ସବୁ, ନେତା ଆଉ ତାଙ୍କର ଚେଲା ଚାମୁଣ୍ଡା ଗେଣ୍ଡୁ ଏ ସବୁ ବସି ଖାଇଯିବେ। ଆଉ ଲୋକଙ୍କ ପାଖକୁ ଯୋଉ ଖର୍ଚ୍ଚ ହଉଛି, ତାର ଜମାରୁ 25% ଖଣ୍ଡ ପହଞ୍ଚିବ, 75% ଇଏ ଖାଇଯିବେ ସବୁ।
ବିଲକୁଲ ବିଲକୁଲ ସାର୍।
ତ ତେଣୁ ଭଲ ଲୋକଙ୍କୁ ଏଠି ଲୋକଙ୍କର ରୋଲ ହଉଛି ଯେ ଆପଣ ଭଲ ଲୋକଙ୍କୁ ଇଲେକ୍ଟ କରିବେ। ଯୋଉ ନେତାମାନେ ଯାଇକି, ବିଭିନ୍ନ ପଲିଟିକାଲ ପାର୍ଟିଜର ନେତାମାନେ ଯାଇକି ଚେଷ୍ଟା କରିବେ ଆପଣଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ଆପଣ ତା ଦ୍ୱାରା ଇନଫ୍ଲୁଏନ୍ସ ହେବେ ନାହିଁ। ଭୋଜି ଭାତ କରି ସେମାନେ ଦେଲେ ଖାଇବେ ନାହିଁ, ପଇସା ପତ୍ର ଦେଲେ ନେବେ ନାହିଁ। ଆପଣଙ୍କୁ ଯେ ପ୍ରକାର ଲୋଭ ଦେଖେଇଲେ ବି ଆପଣ ତା ଦ୍ୱାରା ଲୋଭର ବଶବର୍ତ୍ତୀ ନ ହେଇକି ଭଲ ଲୋକକୁ ଭୋଟ ଦେବେ।
ସାର୍, ଯେତେବେଳେ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଗୋଟେ ତାରିଖକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ହୁଏତ ସେଇ ତାରିଖ ସ୍ପଷ୍ଟ ହୋଇପାରେ, ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇପାରନ୍ତି। ଇଏ ଗୋଟେ ଭଲ ସୁଯୋଗ ବର୍ତ୍ତମାନ ସାର୍ ଯେ ଏ ସମୟରୁ ହିଁ ଆମେ ଟିକେ ସଜାଡ଼ି ଦେବା ଦରକାର, ରାଜନୈତିକ ଦଳମାନଙ୍କର ଇଣ୍ଟରଫେରେନ୍ସ ଏମିତି ରହିବ ନାହିଁ, ସେ ନେଇକି ନିର୍ବାଚନ ଆୟୋଗ ମଧ୍ୟ ଟିକେ କଠୋର ହେବା ଦରକାର। ପ୍ରଶାନ୍ତ, ଯେତେବେଳେ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ମିଶୁଛନ୍ତି, ଏଇସବୁ ପ୍ରସଙ୍ଗକୁ ନେଇ ସେମାନଙ୍କର ମତ କ'ଣ?
ଦେଖନ୍ତୁ ମନୋଜ, ରାଜନୈତିକ ତ ନିଶ୍ଚିତ ଭାବରେ ସବୁ ଜାଗାରେ ହସ୍ତକ୍ଷେପ ରହିବ, କାରଣ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଯେହେତୁ ସେମାନେ ଚାହିଁବେ ପଞ୍ଚାୟତ ଦଖଲ କଲେ ହିଁ ରାଜ୍ୟ ସରକାର କି ଦଳ ହେଉ ବା ବିରୋଧୀ ଦଳ ହେଉ, ସେମାନେ ପରବର୍ତ୍ତୀ ଅବସ୍ଥାରେ ଶାସନକୁ ଫେରିବାକୁ ସହଜ ହୁଅନ୍ତି।
ହୁଁ
କିନ୍ତୁ ଏଠି ଆମେ କଥା କହିବା, ଯେଭଳି ସଂରକ୍ଷଣ କଥା ଆପଣ ଆଲୋଚନା କରୁଥିଲେ, ସଂରକ୍ଷଣ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ସରକାରଙ୍କ ପାଇଁ କିଭଳି ସଂରକ୍ଷଣ କରିବେ। କାରଣ ସଂରକ୍ଷଣ ପରେ ଯେଉଁ 16ରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ, ଅଭିଯୋଗ ଲୋକ କରିବେ ଯେ କେଉଁଠି ରିଜର୍ଭେସନ୍ କେତେ, ମହିଳା କେତେ ସଂରକ୍ଷଣ ରହିବ, ଯେଉଁ ପଞ୍ଚାୟତର ପୁରା ଭୋଟକୁ ଦେଖିବେ, ସେ ପଞ୍ଚାୟତର ଭୋଟ ତୁଳନାରେ ମହିଳା ରିଜର୍ଭେସନ୍ ହେବ କି OBC ରହିବ ନା SC ST, ଏଇସବୁ ଯେଉଁ ବର୍ଗର ହେବା କଥା ରିଜର୍ଭେସନ୍, ସେ ରିଜର୍ଭେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ହୁଁ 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 ହୁଁ
ଏଠି କଥା ହେଉଛି ନିର୍ଦ୍ଦିଷ୍ଟ ସମୟ ଯେଉଁ 16 ତାରିଖ ଭିତରେ ସେମାନେ ଆପତ୍ତି ଅଭିଯୋଗ କରିବେ, ଆପତ୍ତି ଅଭିଯୋଗ ଶୁଣାଣି କରିବେ, 26ରେ ରାଜ୍ୟ ନିର୍ବାଚନ କମିଶନକୁ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ଦେବେ।
ହୁଁ
ଏ ଭିତରେ ଏକ ପ୍ରକାର ଆମେ କହିପାରିବା ଗୋଟେ ବଡ଼ କାଠିକର ପାଠ ହେବ ଯେ ଲୋକଙ୍କର ଅଭିଯୋଗକୁ ଶୁଣାଣି କରି ତାକୁ ସଲ୍ଭ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଚୂଡ଼ାନ୍ତ ତାଲିକା ନିର୍ବାଚନ କମିଶନକୁ ଦେବା, ଇଏ ଗୋଟେ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ହୁଁ
କାରଣ ରାଜନୈତିକ ଦଳମାନଙ୍କର ମଧ୍ୟ ରହିବ ଯେ ଏଠି ଏଇଟା ଦରକାର ନାହିଁ, ସେମାନଙ୍କର ଅଭିଯୋଗ ରହିବ, ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିବ। ତାକୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ ଯେ ଏଇଟାକୁ ଫାଇନାଲାଇଜ୍ କରିକି ଚୂଡ଼ାନ୍ତ ତାଲିକା ନିର୍ବାଚନ କମିଶନକୁ, ରାଜ୍ୟ ନିର୍ବାଚନ କମିଶନକୁ ଦେବା।
ହୁଁ
ଦ୍ୱିତୀୟ କଥା, ଆପଣ ଯେଭଳି କହୁଥିଲେ ଯେ ନିଶ୍ଚିତ ଭାବରେ ଏଇଟା କେବଳ ବହୁତ ଗୁଡ଼ିଏ କଥା ଅଛି, କେବଳ ଆମେ କହିବା ପାଇଁ ଯେ ନିର୍ବାଚନରେ ପଞ୍ଚାୟତ ସ୍ତରରେ ଚିହ୍ନରେ ଭୋଟ ହେଉନାହିଁ, ଦଳୀୟ ସଂକେତ ନାହିଁ, ୱାର୍ଡ଼ ମେମ୍ବର ଦଳୀୟ ସଂକେତ ନାହିଁ, ସମିତି ସଭ୍ୟ ଦଳୀୟ ସଂକେତ ନାହିଁ, ତେଣୁ ଏଠି ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ସେମାନେ।
ହୁଁ ହୁଁ ହୁଁ
କିନ୍ତୁ ବାସ୍ତବିକ ତାହା କେବେ ପ୍ରତିଫଳିତ ହୁଏ ନାହିଁ। କାରଣ ଗୋଟେ ସରପଞ୍ଚ ଚାହିଁବ ବା ଗୋଟେ ଲୋକ କି ଅଛନ୍ତି ଯେଉଁମାନେ ଶାସକ ଦଳ ସମର୍ଥିତ ସପୋଜ ହେବେ ଏବଂ ଯେଉଁ ଦଳ ଶାସନ କରିବ, ସେମାନେ ଚାହିଁବେ ସେଇ ସରପଞ୍ଚଟି ସେତିକି ପଇସା ଆଣିପାରିବ ଶାସକ ଦଳ ସହିତ ରହିକି ଏବଂ ତାଙ୍କ ଅଞ୍ଚଳରେ ସେତିକି ବିକାଶ କରିପାରିବ।
ହୁଁ
ସେଭଳି ବିରୋଧୀ ଦଳର ଭୂମିକାରେ ଯଦି କିଛି ନ ରହିବେ, ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ପଞ୍ଚାୟତରେ ଅନେକ ଗୁଡ଼ିଏ ଯେମିତି କହୁଥିଲେ ସେତିକି ବେଉରିଆ ଯେ ପଇସା ଠିକ୍ ଖର୍ଚ୍ଚ ହୁଏନି, ତାକୁ ପ୍ରତିରୋଧ କିଏ କରିବ?
ହୁଁ
ବିରୋଧୀ ଦଳର ସମର୍ଥିତ ସଭ୍ୟମାନେ ଯଦି ସେଠି କିଏ ଆସନ୍ତି ବା ବିରୋଧୀ ଭୂମିକାରେ ଯେଉଁ ସରପଞ୍ଚ ହାରିଥାନ୍ତି, ସେମାନେ ପୁରା 5 ବର୍ଷ ସାର୍ ଆପଣ ଦେଖିଥିବେ ବିଭିନ୍ନ ଜିନିଷକୁ ସାମ୍ନାକୁ ଆଣନ୍ତି।
ହୁଁ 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 ବିଲକୁଲ।
ତେଣୁ ଆମେ କହିବାକୁ ଯେ ଏଇଟା ପଞ୍ଚାୟତ ସ୍ତର ନିର୍ବାଚନ କେବଳ ଦଳୀୟ ଉର୍ଦ୍ଧ୍ୱରୁ ବାହାରେ ଅଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ରାଜନୈତିକ ହସ୍ତକ୍ଷେପ ରହୁଛି।
ହୁଁ
ଏଇଥିପାଇଁ ସେମାନେ ଚାହାନ୍ତି ଯେ ଦଳୀୟ ହିସାବରେ ଯଦି ଆମର ଏଠି ଯିଏ ଜିତିବ, ଯଦି ସରକାରୀ ଦଳ ସେପଟେ ରାଜ୍ୟ ଶାସନ କରେ, ତାହେଲେ ଆମ ଅଞ୍ଚଳର ବିକାଶ ଆମେ ଅଧିକ କରିପାରିବୁ, ଆମର ସରକାରର ଭାଗିଦାରୀ ଅଧିକ ରହିପାରିବ, ଏଇ ମନୋବୃତ୍ତି।
ହୁଁ ହୁଁ ହୁଁ
କିନ୍ତୁ ଜିଲ୍ଲା ପରିଷଦ ଉପରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ସିମ୍ବଲ ରହୁଛି ଜିଲ୍ଲା ପରିଷଦରୁ ଅନୱାର୍ଡସ୍, ସେଇଠି ଗୋଟେ ଜୋନ୍କୁ ଯେହେତୁ ସେମାନେ ଦଖଲ କରିବେ, ତେଣୁ ସେ ଜୋନ୍କୁ ଦଖଲ କରି ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବ। ଆକୁ ଆଧାର କରିକି ସେମାନେ ରାଜନୀତି ଲଢ଼ନ୍ତି। କିନ୍ତୁ ବାସ୍ତବିକ ଯେଭଳି ବିଜୁ ପଟ୍ଟନାୟକଙ୍କ ସମୟରେ କୁହାଯାଉଥିଲା ଯେ ପଞ୍ଚାୟତ ନିର୍ବାଚନକୁ ପୁରା ଫ୍ରି ଫେୟାର କରାଯାଉ, ଯିଏ ଗାଁର ପ୍ରତିନିଧି ହେବ, ପଞ୍ଚାୟତର ପ୍ରତିନିଧି ହେବ, ସେ ରାଜନୀତିର ଉର୍ଦ୍ଧ୍ୱରେ ରହିବ। ଏଇଟା ହେଲେ ହିଁ ସେ ଗାଁରେ ରାଜନୀତିକରଣ ହେବ ନାହିଁ ଏବଂ ବାତାବରଣ ସ୍ୱଚ୍ଛ ରହିବ ଏବଂ ବିକାଶ ଅଧିକ ହୋଇପାରିବ, ଏଇଟା କୁହାଯାଉଛି। କିନ୍ତୁ ଏବେ ଏସବୁ କେବଳ ନାରାରେ ହିଁ ସୀମିତ ଅଛି।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ଯେଉଁ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ବିଭାଗ ଏଇ ପଞ୍ଚାୟତ ନିର୍ବାଚନ, ଗ୍ରାମାଞ୍ଚଳର ବିକାଶ ହେଲେ ଆମର ବିକାଶ ହେଇପାରିବ, ସବୁ ସଠିକ୍ ହେଇପାରିବ, ସେ ଉଦ୍ଦେଶ୍ୟ ଠିକ୍ ରୂପେ ସାଧିତ ହୋଇଛି ତ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖନ୍ତୁ, ସହରାଞ୍ଚଳ ବନ୍ୟା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ଯେତେବେଳେ ବର୍ଷା
ସେଠି ବର୍ତ୍ତମାନ କୌଣସି କାମ ହେଇପାରୁନି କି ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ମନ ଚେଷ୍ଟା ନାହିଁ ବି କାହାର। ଆପଣ because ଆପଣ ଲୋକଙ୍କୁ ଏଜୁକେଟ୍ ସେଠି କରାଯାଉନି, ସେଠି ଦେଖିବେ ଯେ ବର୍ତ୍ତମାନ ଦଳେ ଅଛନ୍ତି କେବଳ ସେ ଯୋଉ ସରକାର ଯାହା ଫ୍ରିରେ ଦେବେ ତାକୁ ଅପେକ୍ଷା କରି ଅଛନ୍ତି। ଆଉ ଦଳେ ଅଛନ୍ତି ସେ ତାଙ୍କର ଯୋଉ ସବୁ ପଇସା ଯିବ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ପାଇଁ ତା ଦେହରୁ କେମିତି କିଛି ଖେପିଦେବେ, ସରପଞ୍ଚ କିଛି ନେଇଯିବ, ସେମାନେ କିଛି ନେଇଯିବେ, ଏଗୁଡ଼ା ସବୁ। ଅର୍ ଆଉ ଗୋଟେ ବି କାମ ଅଛି, ଯଦି ଆପଣ ଦେଖିଥିବେ, ଆପଣଙ୍କ ଚ୍ୟାନେଲରେ ବୋଧେ ଦେଖାଇଥିଲା, ଗୋଟେ ଜାଗାରେ ଗୋଟେ ଟ୍ୟାଙ୍କର, କିରୋସିନ ଟ୍ୟାଙ୍କର ଗଳି ପଡ଼ିଥିଲା, କେମିତି ଯାଇକି ସେଠି ଲୁଟ୍ କଲେ ଗାଁ ଲୋକମାନେ। ତ ଏଇଭଳିଆ ଯଦି ଆଟିଚ୍ୟୁଡ, ଏଗୁଡ଼ାକୁ କ'ଣ କରାଯାଏ, ମାନେ ସବୁ ଲିଡର ମାନେ, ପଲିଟିକାଲ ଲିଡର ମାନେ ଯାଇକି ତାଙ୍କୁ ବୁଝେଇବା କଥା କେମିତି ଆପଣ 72 ବର୍ଷ ଚାଲିଗଲାଣି ଆମର ସ୍ୱାଧୀନତା ହବାର, ଆମେ କେମିତି ଗୋଟେ ସ୍ୱାଧୀନ ଦେଶର ନାଗରିକ ଭଳିଆ ଆମେ ବ୍ୟବହାର କରିବା, କିନ୍ତୁ ସେଟା ହଉନାହିଁ। ଆପଣ ପଞ୍ଚାୟତ ଇଲେକ୍ସନ କ'ଣ ଫ୍ରି ଆଣ୍ଡ ଫେୟାର ହଉଛି? ଯିଏ ବେଶୀ ପଇସା ଖର୍ଚ୍ଚ କରୁଛି ତାର ସେଠି ହଉଛି। ଆପଣ ସେଇଟା ବିଲକୁଲ ହବା ଉଚିତ ନୁହେଁ। ସେଥିପାଇଁ ଆପଣଙ୍କୁ କନସିୟସ୍ କରିବାକୁ ପଡ଼ିବ ଭୋଟର୍ସ ମାନଙ୍କୁ। କାହିଁକି ନା ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଠି ଧର ଗୋଟେ ପଞ୍ଚାୟତରେ ବିଜେଡି ଜିତିଲା, ସେଠି ବିଜେପି ସେକେଣ୍ଡ ପୋଜିସନରେ ଅଛି। ଯେତେବେଳେ ପଇସା ଯିବ ସେମାନେ କ'ଣ କରିବେ ନା ତାଙ୍କରି ତାଙ୍କରି ଭିତରେ ଭାଗ ହେଇଯିବ। ଭାଗ ହେଇକି ସେ ଖର୍ଚ୍ଚ ହବନି, କେହି କହିବାକୁ ନଥିବେ। ସେଇଥିପାଇଁ ଲୋକମାନଙ୍କୁ କନସିୟସ୍ ହବାକୁ ପଡ଼ିବ। ଲୋକମାନଙ୍କୁ ୱାଚ୍ ରଖିବାକୁ ପଡ଼ିବ ଯେ କେତେ ପଇସା ଆସିଲା, କେତେ ଖର୍ଚ୍ଚ ହେଲା, କ'ଣ ହେଲା। ତ ଆଉ ଯୋଉ ଇଲେକ୍ସନରେ ଯୋଉ ପଇସା ଖର୍ଚ୍ଚ ହଉଛି ସେଇଟାକୁ ବନ୍ଦ କରିପାରିବେ କେବଳ ହିଁ ଲୋକମାନେ, ଯୋଉମାନେ ପଇସା ଖର୍ଚ୍ଚ କରୁଥିବେ, ଯୋଉମାନେ ଫିସ୍ ଦଉଥିବେ, ଯୋଉମାନେ ମଦ ଦଉଥିବେ କି ଯୋଉମାନେ ଅନ୍ୟ କିଛି ଲୋଭ ଦେଖାଉଥିବେ, ସେମାନଙ୍କୁ ଆମେ ଭୋଟ ଦବୁ ନାହିଁ। ତାହେଲେ ଯାଇକି ଆପଣ ଦେଖିବେ ଯୋଉ ଆମର ପଞ୍ଚାୟତ ସିଷ୍ଟମ ହେଇଛି, ଯୋଉ ପର୍ପସରେ ହେଇଥିଲା ସେଇଟା ହିଁ ସାଧିତ ହେଇପାରିବ। ଅଦରୱାଇଜ ଯେମିତି ଚାଲିଛି ସେମିତି ଚାଲିବ। ସବୁଠୁ ଅନଫର୍ଚୁନେଟ କଥା ହଉଛି ଆମର ହ୍ୟୁଜ ଆମାଉଣ୍ଟ ଅଫ ମନି ଗ୍ରାମାଞ୍ଚଳକୁ ଯାଉଛି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ପାଇଁ, କିନ୍ତୁ ତାର ସଦୁପଯୋଗ ହେଇପାରୁନାହିଁ। ତାର 75% ପଇସା କେବଳ ଯାଉଛି ନେତାମାନେ, ଅଫିସର ମାନେ, ଆଉ ସିଏ ଗୋଟେ ଭିସିୟସ୍ ସର୍କଲ। ଆପଣ ଗୋଟେ ଜୁନିୟର ଇଞ୍ଜିନିୟର ପଇସା ନେବ କାହିଁକି ନା ତାକୁ ଏମଏଲଏ ପଇସା ମାଗିବ। ଏମଏଲଏ ପଇସା ମାଗିବ କାହିଁକି? ସେଠୁ ଏମଏଲଏ କହିବେ, ମୁଁ ପ୍ରାଇଭେଟଲି ବହୁତ ଏମଏଲଏଙ୍କୁ ପଚାରିଛି କ'ଣ କରିବା ନା ଲୋକମାନେ ଆସିକି ମାଗୁଛନ୍ତି, ଏ ଘରେ ଫିଷ୍ଟ ହବ, ସେ ଅମୁକ ପୂଜା ହବ, ଭୁବନେଶ୍ୱର ଆସିବେ ଟ୍ରିଟମେଣ୍ଟ ପାଇଁ ଏମଏଲଏ ପଇସା ଦେବେ। ତେଣୁ ସିଏ କ'ଣ ଦେଖୁଛି, ଯଦି ମୁଁ ତ ଲୋକଙ୍କୁ ପଇସା ଦଉଛି, ମୁଁ ବି ମୋ ପାଇଁ କିଛି ଖେପି ଦିଏ। ତେଣୁ ଏମିତି କ୍ଷେପଣ ଆକ୍ଟିଭିଟିଜ ଚାଲିଲା।
ବିଲକୁଲ ସାର୍, ଏ ହେଉଛି ସାର୍ ବାସ୍ତବ ଚିତ୍ର। ପ୍ରକୃତରେ କେମିତି ତୃଣମୂଳ ସ୍ତରରୁ ପଇସା କାରବାର ହେଉଛି, ଦୁର୍ନୀତି ହେଉଛି। ପ୍ରଶାନ୍ତ, ସରକାରୀ ସ୍ତରରେ ବିଧିବଦ୍ଧ କେବେ କିଛି ଘୋଷଣା ହେବ, ଚୂଡ଼ାନ୍ତ ତାରିଖ ନିଷ୍ପତ୍ତି ନିଆଯିବ, ସେମିତି କିଛି ସୂଚନା ରହିଛି କି?
ଦେଖନ୍ତୁ ମନୋଜ, ଆପଣ ଯେଭଳି ଆମେ ପୂର୍ବରୁ ସୂଚନା ଦେଉଥିଲେ, ଯେହେତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆମେ ଯଦି ଦଳୀୟ ସିମ୍ବଲ କଥା କହିବା ଲଢ଼ାଯାଉଛି, ସେଥିପାଇଁ ଯାହା ନିୟମ ରହିଛି ସେଇ ଅନୁସାରେ 26 ତାରିଖରେ ଚୂଡ଼ାନ୍ତ ତାଲିକା ଜିଲ୍ଲା ପରିଷଦ ପଦବୀ ପାଇଁ, ସଂରକ୍ଷଣ ପଦବୀ ପାଇଁ ତାଲିକା 26ରେ ତା ତାଲିକା ସରିବ ଏବଂ ତାପରେ ହିଁ ତାରିଖ ଘୋଷଣା କରିବେ ରାଜ୍ୟ ନିର୍ବାଚନ ଅଧିକାରୀ। ଏବଂ ଯାହା ଚୂଡ଼ାନ୍ତ ଆମ ପାଖରେ ସୂଚନା ରହିଛି, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। 12ରୁ ନିର୍ବାଚନ ଷ୍ଟାର୍ଟ ହେବ ଏବଂ 5ଟି ପର୍ଯ୍ୟାୟରେ ନିର୍ବାଚନ ସରିବ। ପୁରା ପ୍ରୋସେସ୍ ଯେହେତୁ ମାର୍ଚ୍ଚ 5 ଯିଏ ରହୁଛି ପଞ୍ଚାୟତରାଜ ଦିବସ ରହୁଛି, ସେଇ ଦିବସ ସୁଦ୍ଧା ପୁରା ପ୍ରକ୍ରିୟା ଶେଷ ହେବ ଏବଂ ପୁଣି ନୂଆ ଯେଉଁ ପଞ୍ଚାୟତ ଭିତରେ ଯେଉଁ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ ଏବଂ ଜିଲ୍ଲା ପରିଷଦ କୁହନ୍ତୁ, ପୁରା ଗଠନ ପ୍ରକ୍ରିୟା ମାର୍ଚ୍ଚ 5 ତାରିଖ ଭିତରେ ଯେହେତୁ ସରୁଛି, ତେଣୁ ତା ଭିତରେ ହିଁ ଏଇ ପୁରା ନିର୍ବାଚନ ପ୍ରକ୍ରିୟା ସରିବ ଏବଂ 5ଟି ପର୍ଯ୍ୟାୟ ନିର୍ବାଚନ ହେବ, ଏହି ସୂଚନା ମିଳିଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଥିଲେ। ସାର୍, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଦର୍ଶକ ବନ୍ଧୁ, ଅପେକ୍ଷା ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୋଗ କେବେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାରିଖ କେମିତି ଆସୁଛି, କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଫେବୃଆରୀ 12 ତାରିଖକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି ଯେ ସେଇଠୁ ଆରମ୍ଭ ହେବ, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। କିନ୍ତୁ ଏଇ ନିର୍ବାଚନକୁ ଟିକେ ସ୍ୱଚ୍ଛ କରିବା ପାଇଁ, କାରଣ ଏ ସମୟରେ ଯେତିକି ଗଣ୍ଡଗୋଳ ହୁଏ, ଯେଉଁ ସ୍ଥିତି ଉପୁଜେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ସେଥିରୁ ଟିକେ ଦୂରେଇ ରଖିବା ପାଇଁ ମଧ୍ୟ ଗୋଟେ ସେତେବେଳେ କଠୋର ପଦକ୍ଷେପ ନିଆଯିବା ନିହାତି ଜରୁରୀ। ଅପେକ୍ଷା ଯେ କ'ଣ ନିଷ୍ପତ୍ତି ଆସୁଛି।